କେନ୍ଦୁଝର ବାସୀଙ୍କ ଲାଗି ଖୁସି ଖବର। କେନ୍ଦୁଝରରେ ଆସୁଛି ଚକ୍ଷୁର ଅତ୍ୟାଧୁନିକ ଚିକିତ୍ସା ସୁବିଧା। ଏବେ ଗାଁ ଘରେ ବସି ମିଳିବ ଚକ୍ଷୁ ରୋଗ ପାଇଁ ଅତ୍ୟାଧୁନିକ ଚିକିତ୍ସା ସୁବିଧା। ଏଥିପାଇଁ ଟାଟା ଇନିସିଏଟିଭ୍ ଟ୍ରଷ୍ଟ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଏଲ୍ଭି ପ୍ରସାଦ I ଇନଷ୍ଟିଚ୍ୟୁଟକୁ ପ୍ରାୟ 1 କୋଟି ଟଙ୍କା ମୂଲ୍ୟର ଅତ୍ୟାଧୁନିକ ଯନ୍ତ୍ରାଂଶ ଯୋଗାଇ ଦିଆଯାଇଛି। ଏହି ଉପକରଣଗୁଡ଼ିକ ମଧ୍ୟରେ ଫାକୋ ମେସିନ୍, ସର୍ଜିକାଲ ମାଇକ୍ରୋସ୍କୋପ୍, ମୋତିଆବିନ୍ଦୁ ଅସ୍ତ୍ରୋପଚାର set, portable slit lamp, vision monitor ଭଳି ମୋଟ 13ଟି ଅତ୍ୟାଧୁନିକ ଅସ୍ତ୍ରୋପଚାର ଉପକରଣ ଯୋଗାଇ ଦିଆଯାଇଛି। ଏହି ଯନ୍ତ୍ରାଂଶ ଓ ସୁବିଧା ମାଧ୍ୟମରେ ଆସନ୍ତା 3 ବର୍ଷରେ 10,000ରୁ ଅଧିକ ଲୋକଙ୍କୁ ଚକ୍ଷୁ ସେବା ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ସେଥିସହ 2500 ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବାକୁ ଯୋଜନା ରହିଛି।
ମୋ ନାମ ରବୀନ୍ଦ୍ର କୁମାର। ଏଠି ମୁଁ ଟାଟା ଷ୍ଟିଲ୍ ଫାଉଣ୍ଡେସନର ମୁଁ କାର୍ଯ୍ୟ ଦେଖିଛି। ଯେତେ କେଉଁଝର ଆଣ୍ଡ ସୁନ୍ଦରଗଡ଼ ଏରିଆର ମୁଁ ସବୁ କାର୍ଯ୍ୟ ଦେଖୁଛି। ଏଟା ଯେଉଁ ଯେତେ ମସିନ୍ ଯେଉଁ ଦିଆଯାଇଛି, ସେ ସବୁ ଯେଉଁ ଆଡ଼ଭାନ୍ସ ମସିନ୍ ଅଛି। ଏଟା କେଉଁଝର ପହଲେ जो है ଏମିତି जो है କିଛି ଅପରେସନ୍ जो है, କ୍ରିଟିକାଲ ଅପରେସନ୍ जो है ହେଇନଥିଲା। ସେ ଏଟା ଯେତେ ବି ସମସ୍ତ ଯେଉଁ ମସିନ୍ ଅଛି, ଯେଉଁ କ୍ରିଟିକାଲ ଯେଉଁ ପେସେଣ୍ଟ ଅଛି, ସେ ସବୁ जो ହେଲ୍ପ କରିବେ। ସେକେଣ୍ଡ, ଯେଉଁ ଯେତେ ଲୋକ ଅଛନ୍ତି ଆମର ଯାହା କେଉଁଝର और ସୁନ୍ଦରଗଡ଼ और ପାଖାପାଖି ଏରିଆର, ସେଇଟା जो ଏ ମସିନ୍, ଏଇଟା ସେଣ୍ଟର जो ଏଲ୍ ଭି ପ୍ରସାଦର ସେଣ୍ଟର जो ସେ ହେଲ୍ପ କରିବେ ଯେ ज़्यादा से ज़्यादा ମ୍ୟାକ୍ସିମମ୍ जो ଲୋକ ଅଛନ୍ତି, जो ନିଡି ଲୋକ ଅଛନ୍ତି, ସେ କେମିତି जो है ଅପରେସନ୍ और କେମିତି जो है ସହଯୋଗ ପାଇପାରିବେ।
ଆପଣଙ୍କ କମ୍ପାନୀ ତରଫରୁ କେତେ ଟଙ୍କାର ସାହାଯ୍ୟ ଦିଆଯାଇଛି?
ସେ ଲଗଭଗ କୋଟିଏ, ମାନେ କୋଟିଏର 84, 85 lakhs ଟଙ୍କାର। ସେଇଟା ଯେଉଁ ଆମର ଯେଉଁ ଟାଟା ଗ୍ରୁପର ଏକ ସଂସ୍ଥା ଅଛି, ଟାଟା କମ୍ୟୁନିଟି ଇନିସିଏଟିଭ୍ ଯେଉଁ, ସେଇଟା जो है ପ୍ରଦାନ କରିଛନ୍ତି। ଆମେ ଯେଉଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏତେ ଯେଉଁ ଲୋକ ଅଛନ୍ତି ଆମର, ସେ ଫ୍ୟାସିଲିଟେଟ୍ କରିବେ ଯେ ଲୋକ ଯେଉଁ କେମିତି ଏଠି ଯେଉଁ ଫ୍ୟାସିଲିଟି ଯେ ପାଇପାରିବେ।
ଫ୍ରି ଅଫ୍ କଷ୍ଟରେ ଅପରେସନ୍ ହେବ କିଛି?
ସେଇଟା ଯେଉଁ ଆମର ଏଲ୍ ଭି ପ୍ରସାଦ ଯେଉଁ ପାର୍ଟନର ଅଛନ୍ତି, ସେଇଟା ଯେଉଁ
I am Doctor Rohit, मेरा नाम डॉक्टर रोहित खन्ना है। मैं एल वी प्रसाद इंस्टीट्यूट में पब्लिक हेल्थ में नेटवर्क डायरेक्टर हूँ।
आज का जो उद्घाटन हुआ टाटा के सहयोग में, कैसा ये कितना अच्छा होगा, कारगर होगा?
तो ये टाटा ने जो सपोर्ट दिया है, उससे हम ज़्यादा लोगों को सेवा दे पाएंगे, ज़्यादा लोगों की सर्विस कर पाएंगे, ज़्यादा लोगों का ऑपरेशन कर पाएंगे, आँख देख पाएंगे और ज़्यादा कम्युनिटी को सर्विस दे पाएंगे।
उसमें कुछ साधारण वर्ग के लिए कुछ फ्री या वगैरह?
उसमें जो पैसा नहीं आपको दे सकते, जो पे नहीं कर सकते, उनको हम टोटली फ्री चेकअप करते हैं और फ्री ऑपरेशन भी करते हैं।
ये होने के बाद कितना और भी अच्छा लोगों को फैसिलिटी मिलेगा?
तो ऑलमोस्ट जितना भी हम पहले कर रहे हैं, उससे 1.5 2 टाइम्स एक लोगों को फैसिलिटीज़ मिलेगा।
क्या क्या ऑपरेशन हो सकता
इधर कैटरेक्ट का नॉर्मल, जो नॉर्मल आई के ऑपरेशन होते हैं, कैटरेक्ट होता है, फिर उनके प्लास्टिक्स के ऑपरेशन होते हैं, ऑकुलोप्लास्टिक जो होता है, उनके कॉर्निया के कुछ सर्जरीज होती है, ग्लोकोमा की जो सर्जरीज होती है, वो सब जो कॉमन सर्जरी होती है, 99 95% of operation can be done here, यहाँ कर सकते हैं और 5-10% को भुवनेश्वर भेजना पड़ता है।
ଟାଟା କମ୍ପାନୀର ଏହି ଉଦ୍ୟମ ମାନବିକତା ଓ ସମାଜ ଉନ୍ନତି ପାଇଁ ଏକ ଦୃଢ଼ ପଦକ୍ଷେପ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ଟାଟା କମ୍ପାନୀ ଓ ଏଲ୍ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ର ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।